ଅଗ୍ନିକାଣ୍ଡରେ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିବା ବିପନ୍ନ ପରିବାରକୁ ସହାୟତା କଲେ ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଓସ୍କଣା ପଞ୍ଚାୟତ ଅନ୍ତର୍ଗତ ସାନପାଣିତିରା ଗ୍ରାମ ବଡ଼କଣାପଡ଼ାରେ ଭୟାବହ ଅଗ୍ନିକାଣ୍ଡ ଦ୍ୱାରା ପାଞ୍ଚ ପରିବାର ଯଥା ବ୍ରହ୍ମାନନ୍ଦ ସ୍ୱାଇଁ, ସନାତନ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ନେତ୍ରାନନ୍ଦ ସ୍ୱାଇଁ, ତପନ ସ୍ୱାଇଁଙ୍କ 2 ଲକ୍ଷ ଟଙ୍କା ସହ ସର୍ବସ୍ୱ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ବିପନ୍ନ ପରିବାରକୁ ଦୁଃଖୀ ଦରିଦ୍ରର ବନ୍ଧୁ, ଯିଏକି ମହାମାରୀ କରୋନା ପରିସ୍ଥିତିରେ ଆଜିକୁ 3 ମାସ ହେବ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସୁଶାନ୍ତ କାନୁନଗୋ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତେଣୁ ଖବର ପାଇ ଅତ୍ୟାବଶ୍ୟକ ମନେକରି ବିପନ୍ନ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ବିପନ୍ନ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସଚେତନ କରାଇ ମାସ୍କ, ସାବୁନ, ସାନିଟାଇଜର, ଶିଶୁ ଖାଦ୍ୟ, ବିସ୍କିଟ, ଚାପତି, ଅମୁଲ, ଚୁଡ଼ା, ଚାଉଳ, ଡାଲି, ତେଲ ଆଦି ଆବଶ୍ୟକୀୟ ସାମଗ୍ରୀ ଅନ୍ତତଃ ପକ୍ଷେ କିଛି ଦିନ ଚାଲିବା ନିମନ୍ତେ ପ୍ରଦାନ କରିଥିଲେ। ଏହିପରି ସମ୍ବେଦନଶୀଳ ଘଟଣାରେ ମିଷ୍ଟର କାନୁନଗୋଙ୍କ ସହ ସୁଶାନ୍ତ ମହାନ୍ତି ଟ୍ରଷ୍ଟର ଉପସଭାପତି ପିଣ୍ଟୁ ମୁଦୁଲି, ରବୀନ୍ଦ୍ର ମହାନ୍ତି, ପିଣ୍ଟୁ ଦାସ, ଭରତ ଗୟା ପ୍ରମୁଖ ସହାୟତାରେ ସହଯୋଗ କରିବା ସହିତ ସରକାର ସାହାଯ୍ୟ କରିବା ନିମନ୍ତେ ଦାବି କରିଛନ୍ତି।
କ'ଣ?
ଟିକେ ଟିକେ ଟିକେ।
ବ୍ରହ୍ମାନନ୍ଦ ସ୍ୱାଇଁ।
ଆପଣଙ୍କର ଏଇ ଯେ ଘର କେମିତି କ'ଣ ପଡ଼ିଲା?
ମନକୁ ବାହାରି ପଡ଼ିଗଲା। ଆମେ ବଇଛୁ, ମନକୁ ଖରାପ।
ତ ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଝିଅର ବାହାଘର ପାଇଁ ଆପଣ ଟଙ୍କା ରଖିଥିଲେ। କେତେ ଟଙ୍କା ରଖିଥିଲେ?
2 ଲକ୍ଷ ଟଙ୍କା ଆଜି ଥୋଇଛନ୍ତି, ଆଡ଼େ ଲାଗିଲାନି ଆଉ।
ଝିଅର ବାହାଘର ଠିକ୍ ହେଇଯାଇଥିଲା?
ହଁ, ବାହାର ଦେଇ ସରିଥିଲା। ବାହାର ହବ ଯାଅ 4-5 ଦିନ।
4-5 ଦିନ ଭିତରେ ହେଇଥାନ୍ତା।
13 ତାରିଖ ବାହାର।
ମୁଁ Doctor Sushant Kumar Kanungo, Senior Advocate, Supreme Court.
ଆଜି ଯେଉଁ ଏ ଅପରିକର ପରିସ୍ଥିତି ଉପରେ ଘଟଣା ଘଟିଥିଲା, ଆପଣ ଏଇ ସାହାଯ୍ୟ ଯେଉଁ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ କଲେ ଏବଂ ଏ ବାବଦରେ କ'ଣ କହିବେ?
ଗୋଟେ ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବେ ରୂପ ନେଇଛି, ତା ଭିତରେ ଇଏ ଗୋଟେ କରାଳ ରୂପ। ନିଆଁ ଘର ପୋଡ଼ିଠୁ ବିପତ୍ତି ନାହିଁ ନା ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ। ସେଥିପାଇଁ ମୁଁ ଯେତେବେଳେ ଜାଣିଲି, immediately I came to the spot. ଯାହା ସାହାଯ୍ୟ କରିବା କଥା, ଡ୍ରାଏ ରେସନ୍ ମୁଁ ବ୍ୟବସ୍ଥା କଲି ଏବଂ ଚେଷ୍ଟା କରୁଛି through different sources how they will be getting financial assistance ପାଇଁ ବି ବ୍ୟବସ୍ଥା ହେଉଛି। ଆଉ ତାଙ୍କ ଝିଅ ପାଇଁ ଯେଉଁ ଟଙ୍କା ରଖିଥିଲେ ଜଳିଗଲା, ଏଇଟା ଗୋଟେ ବହୁତ ମାନେ ନିଶ୍ଚୟ ଭାବେ ଦୁଃଖଦାୟକ ଘଟଣା। ସରକାରକୁ ମୁଁ ଗୋଟେ ଚିଠି ଲେଖିବି ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ବି ଆମେ କହିବୁ, ତାଙ୍କ ଝିଅ ବାହାଘର ପୂର୍ବରୁ କିଛି ସାହାଯ୍ୟ ସହାନୁଭୂତି ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ବାଲିକୁଦାରୁ ଶୁଭନାରାୟଣ ସାମନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।